ଆରେ ବାବା, ନିଅ, ଲାଜ କରନି, ନିଜ ଘର ଭଳି ଭାବ।
ବାବା, ନିଜ ଘର ଭଳିଆ କ'ଣ, ନିଜ ଘର ବୋଲି ଭାବ। ବିହାନ ଆଉ ଈଶାନ ଥିଲେ ନା, ଭବାନୀ ଆଉ ରତ୍ନା ଦି ଜଣଙ୍କ ପାଟି ଏକଦମ ଚୁପ୍।
ରାଇଟ୍।
ଆଈ, ଏବେ ଖାଇଲା ବେଳେ ସେ କଥା କ'ଣ ପାଇଁ?
ଆରେ ରାନୀକୁ ତ ଡାକ, ଖାଲି ପଡ଼ିଛି ତା ଜାଗାଟା, ଆସନ ପଡ଼ିଛି, ପତ୍ର ପଡ଼ିଛି।
ଜେଜେମା, ସିଏ ଆଗ ଆସିଲେ ପଚାରିବ ଯେ ତା ପତ୍ରଟାରୁ ଶିବାନୀ ଦିଦିଙ୍କ ପତ୍ରଟା କାହିଁକି ବଡ଼ ହେଇଛି।
ହଉ ଖା ଖ, ତମମାନେ ଖାଅ।
ଆଉ ଟିକେ ନେ ନେ।
ନାଇଁ ମାମୁଁ, ମୋର ହେଇଗଲା, ମୁଁ ଆଉ ଖାଇବିନି, ପ୍ଲିଜ୍ ପ୍ଲିଜ୍।
ଭାଇ, କ'ଣ ହେଲା?
କିଛି ନାହିଁ, କିଛି ନାହିଁ। ମୋର ଘର କି ପରିବାର କିଛି ନାହିଁ। ଏମିତି ପରିବାର ସହିତ ବସି ଖାଇବାର ଅଭିଜ୍ଞତା କେବେ ହେଇନି। ଆଜି ପ୍ରଥମ ଥର ପାଇଁ ଜାଣୁଛି ପରିବାର କ'ଣ।
ଭାଇ, ତମେ ସେମିତି କାହିଁ ଭାବୁଛ? ଏଇଟା ବି ତମର ଗୋଟେ ପରିବାର। ମୁଁ ତ କହିବି ତୁମକୁ ଦାଦୁକୁ ବି ଏଠିକି ନେଇ ଆସ, ହେଲେ ତମେ।
ହଁ ହଁ, ନିଶ୍ଚୟ, ତାଙ୍କୁ ବି କେବେ ଦିନ ଆମ ଘରକୁ ନେଇ ଆସ।
ଭାଇ, ତମେ ସେଇଆ କର, ଦାଦୁକୁ ଏଠି ନେଇ ଆସ, ସେ ବି ଆମ ସହିତ ରହିବେ ନା କ'ଣ କହୁଛ?
ମୁଁ ସତ କହୁଛି, ଖାଇବା ବହୁତ ବଢ଼ିଆ ଆଉ ଟେଷ୍ଟି ହେଇଛି। ତମ ହଜବେଣ୍ଡ ସତରେ ବହୁତ ଭାଗ୍ୟବାନ ହେଇଥିବେ ଯାହାଙ୍କୁ ସବୁଦିନ ଏମିତି ଖାଇବା ମିଳିବ।
ହଁ ହଁ, ସତ, ପୁରାପୁରି ସତ।
ତମ କଥାରେ ମୁଁ ବି ଏକମତ, ସେ ଭାଗ୍ୟବାନ ନିଶ୍ଚୟ।